ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ PNG ଛକରେ ଧାରଣା ହେବାକୁ ଲାଗିଲାଣି, ରାଜ୍ୟ ସରକାର ଏବେ ଯାଏଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଅଙ୍ଗନବାଡ଼ି କର୍ମୀମାନେ ରାତି ଦିନ ଖରା, ବର୍ଷା, ଶୀତ, କାକରକୁ ବେଖାତିର କରି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏଠି ଧାରଣାରେ ବସିଛନ୍ତି। ତାଙ୍କର ଦାବି ଗୁଡ଼ିକ ପୂରଣ ନହେଲା ଯାଏଁ ସେ ଏଠୁ ଉଠିବେ ନାହିଁ ବୋଲି ମଧ୍ୟ ଜିଦ୍ ଧରି ବସିଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ଯେଉଁମାନେ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି ତାଙ୍କଠୁ ପଚାରି ବୁଝିବା କି ଯେହେତୁ ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି, ଏବେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇନି, ତ ଆଗାମୀ ଦିନରେ କ'ଣ ଭାବୁଛନ୍ତି, କେତେ ଜଲ୍ଦି କ'ଣ କରିବେ, ତ ଏ ବିଷୟରେ ସିଧାସଳଖ ପ୍ରତିକ୍ରିୟା ନେବା।
ଆମେ ଆଜିକି 32 33 ଦିନ ହେଲା ଆଜି ଆମେ ଧାରଣାରେ ବସିଛୁ। ଆମ ସାଙ୍ଗେ 5-6 ଥର ଆଲୋଚନା ସରିଗଲାଣି, କିନ୍ତୁ କିଛି ଫଳ ବାହାରୁନାହିଁ। ଓଲଟି ଆମେ ଯେଉଁଦିନ ଲାଷ୍ଟ ଦିନ ଡାକିଲେ 20 ତାରିଖ ଦିନ, ସେଦିନ ଆମ କଥା ବିଚାର କରାଇଲେ କହିଲୁ, ଆମକୁ ଧମକ ଦେଲେ ଯେ ଯଦି ଆପଣମାନେ ଜଏନ୍ ନ କରିବେ ଆମେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବୁ। ତା ଅର୍ଥ କ'ଣ? ଆମକୁ ବାହାର କରିବା। ଆମେ ସେ କଥା ଶୁଣିବୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ 8 ଦଫା ଦାବି ପୂରଣ କରିବୁ ବୋଲି ଲିଖିତ ନ ଦେଇଛନ୍ତି, ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଛାଡ଼ିବୁ ନାହିଁ। ଖାଲି କଥାରେ କହୁଛନ୍ତି ଆମେ ଆପଣଙ୍କ କାମ କରିବୁ। ଆମେ ଭାବୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବୋଧେ ତାଙ୍କ ପର୍ଯ୍ୟନ୍ତ କଥା ଯାଉନାହିଁ, ତେଣୁକରି ସେ ଆମ କଥା ଶୁଣୁନାହାନ୍ତି। ତେଣୁକରି ଆମେ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଅଭିଯାନ କରିଛୁ। ଫୁଲ ଦେଇକି ତାଙ୍କୁ welcome କରିବୁ, ତାଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇବୁ। ତା ସହିତ ଆମର ଯେଉଁ ଦୁଃଖ ଅଛି ତାଙ୍କୁ ସେଦିନ ଜଣାଇବୁ। ଗାଁକୁ କାମ, ମହିଳାକୁ ସମ୍ମାନ ଯେଉଁ ଦେଉଛନ୍ତି, ଆପଣମାନେ ଦେଖୁଥିବେ ସମ୍ମାନ କେମିତି ଦିଆଯାଉଛି। ରାତିରେ ଏଇ ଯେଉଁ ଥଣ୍ଡା ବର୍ଷା ରାତିରେ ଆମେ ଯେଉଁ ଶୋଉଛୁ, ଆପଣମାନେ ଦେଖିପାରୁଥିବେ ହଜାର ହଜାର ମହିଳା ଏ ରାସ୍ତାରେ ଶୋଉଛନ୍ତି, ତାଙ୍କ ପାଇଁ କିଛି ସେଫ୍ଟି ନାହିଁ। ଆଜ୍ଞା, ଆମେ ବର୍ଷା ବସିବା ଲାଗି ଆମର ଦମ୍ଭ ଅଛି। 300 ବ୍ଲକ ଅଛି, ଗୋଟେ ଗୋଟେ ବ୍ଲକ ଯଦି ବସିବ ଆମର ଅଲରେଡ଼ି ବର୍ଷା ପାରି ହେଇଯିବ। ତେଣୁକରି ଆମେ ଏଇଠି ବସିଥିବୁ। ଭଗବାନ କହନ୍ତିନି ଧୈର୍ଯ୍ୟର ପରୀକ୍ଷା ନେଲେ ଆପଣଙ୍କ ଦାବି ପୂରଣ ହେବ, ତେଣୁ ଆମେ ଧୈର୍ଯ୍ୟର ପରୀକ୍ଷା ଦେଉଛୁ। ଧୈର୍ଯ୍ୟର ପରୀକ୍ଷା ଦେବୁ। ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ନ ଶୁଣିବେ ଆମେ ଏଇଠୁ ଉଠିବୁ ନାହିଁ।
ଧୈର୍ଯ୍ୟର ପରୀକ୍ଷା ଦେଉଛନ୍ତି, ଯାହା କହିବାର ତାଙ୍କ କହିଲେ। ସେ ଏବେ ବି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଭରସା ଅଛି। ଆଗାମୀ ଦିନରେ ସେ ଫୁଲ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଗୋଚରାର୍ଥେ ତାଙ୍କ ପାଖକୁ ଯିବେ। ତାଙ୍କର କହିବାର ଅର୍ଥ ପ୍ରାୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଧାରଣା ସ୍ଥଳ, ତାଙ୍କର ଯେଉଁ ଦାବି ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଥିପାଇଁ ମଧ୍ୟ ସେ ଚେଷ୍ଟା ଚଳାଇ ରଖିବେ।
ଆମେ ନେଇକି ଆମର ହକ୍ ଦାବି ଏଇଠାରୁ ଆମେ ରାଜରାସ୍ତାରେ ଯେହେତୁ 35 ଦିନ ହେଲା ବସିଛୁ, ସେ ତାଙ୍କଠାରୁ ଆମେ ଆମର ହକ୍ ଛଡ଼େଇକି ନେଇକି କାହିଁ ଯିବୁ।
ଗୋଟେ ପଟେ ଆପଣ ହକ୍କୁ ଲକ୍ଷ୍ୟ କରୁଛନ୍ତି, ଆଉ ଗୋଟେ ପଟେ ଛୋଟ ଛୋଟ ଶିଶୁମାନେ ଯେଉଁ ଯାଇକି ଅଙ୍ଗନବାଡ଼ିରେ ବସିବା କଥା ସେମାନେ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏବେ ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ତ ଏ କ୍ଷେତ୍ରରେ ଗୋଟେ ପଟେ ଆପଣ ଆପଣଙ୍କ ସ୍ୱାର୍ଥ ଦେଖିଲେ, ଅନ୍ୟ ପଟରେ ଗୋଟେ ଶିଶୁ ଯାହାର ଭବିଷ୍ୟତ ନଷ୍ଟ ହେଉଛି, ଏ ବିଷୟରେ କ'ଣ କହିବେ?
ଶିଶୁ ହେଉଛି ଦେଶର ଭବିଷ୍ୟତ। ଯଦି ଆମ ସରକାର ସେ ଜାଣିପାରୁନାହିଁ ଯେ ଶିଶୁମାନଙ୍କୁ କଷ୍ଟ ହେଉଛି, ମାଆମାନଙ୍କୁ ଏଠି ମୁଁ ମୋର ହକ ଦାବି ଫିଲ୍ଅପ୍ କରି ମୁଁ ଛାଡ଼ିଦେବି ବୋଲି ଭାବୁନାହାନ୍ତି, ଆମେ କାହିଁକି ଭାବିବୁ ଆଜ୍ଞା? ଆଜ୍ଞା, ଆମେ ଯେହେତୁ ଗୋଟିଏ ମା, ଆମେ ପିଲାମାନଙ୍କୁ ଦେଖୁଛୁ, ତାଙ୍କର ସେବା କରୁଛୁ। ଆମେ ଆମର ନିଜ ତାଙ୍କ ନିଜ ମାଆମାନଙ୍କୁ କହି କହି ଆସିଛୁ ଯେ ଆମର ଦାବି ପୂରଣ ହଉ, ଆମ ପିଲାଙ୍କ ଛୁଆଙ୍କ ପାଇଁ ଆମେ ଦାବି କରୁଛୁ, ଆପଣ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ଆମ ଛୁଆକୁ ତ ଆପଣମାନେ ଭଲ କରି ରଖିବେ ବୋଲି ତାଙ୍କ ନିଜ ମା ଜନ୍ମ କଲା ମାଆକୁ କହିକି ଆସିଛୁ ସାର୍। ଆମେ ଯେତେ ଚେଇଁ ଶୋଇଥିଲେ ବି ଲୋକ ନେଇକି ଆଜ୍ଞା, ସମୟ ଆସିଲେ ବାଧ୍ୟରେ ଗୋଟେ କୁମ୍ଭକର୍ଣ୍ଣ ପୁରା ଲୋକ ତାଙ୍କର ନିଦ ଭାଙ୍ଗି ଯାଇଛି। ଯେହେତୁ ଆମର ନାରୀ ଶକ୍ତି ଆଜ୍ଞା, ଆମର ଦୁର୍ଗା ରୂପ ଧରିକରି ଯେତେବେଳେ ଆମେ ନବୀନ ବାବୁକୁ କି ଆମର ବିଧାୟକ ପାଖେ ଯିବୁ, ଆମେ ଆମର ହକ୍ ନେଇକି ହିଁ ଯିବୁ।
ନିଶ୍ଚିତ ଭାବରେ ସରକାର କୌଣସି ରୂପରେ ମହିଳାକୁ ସମ୍ମାନ ଦେଉନାହାନ୍ତି। ଯଦି ସରକାର ନିଜ ମହିଳା, ଆମେ ବି ଯଦି ମା ଭଉଣୀ ତାଙ୍କ ଘର ପରିବାର ହେଇଥାନ୍ତୁ, ତାହେଲେ ସେ ନିଶ୍ଚିତ ଭାବରେ ଆମର ଦୁଃଖକୁ ଜାଣିଥାନ୍ତେ ଆଉ ଆମର ଦାବି ପୂରଣ କରିଥାନ୍ତେ। କିନ୍ତୁ ବାରମ୍ବାର 5 ଥର ଆଲୋଚନା କରିବା ସତ୍ତ୍ୱେ କୌଣସି ପ୍ରକାର ସଫଳତା ଆମେ ହାସଲ କରିନାହୁଁ। ତେଣୁ ଆମେ ସରକାରଙ୍କୁ, ଆପଣ ଯେଉଁ କହୁଛନ୍ତି ସରକାର ସମ୍ମାନ ଦେଉଛନ୍ତି, ଯଦି ସରକାର ସମ୍ମାନ ଦେଇଥାନ୍ତେ ଆମେ ଏ ରାଜରାସ୍ତାରେ ପଡ଼ି ରହିନଥାନ୍ତୁ। ଆଜିକାଲି ଯୁଗରେ ସରକାର ବି ନିଜେ ଜାଣୁଥିବେ, ତାଙ୍କ ଘରର ଯେଉଁ କୁକୁର, ଯେଉଁ ସବୁ କୁକୁର ପାଳିଛନ୍ତି, ସେ କୁକୁରର ଖାଇବାର ମୂଲ୍ୟ ବି ଆମକୁ ଦଉନାହାନ୍ତି। ଯେଉଁ କୁକୁର ରଖୁଛନ୍ତି ପେଟ୍ ଡଗ୍, ତାକୁ ଯେଉଁ ଆଜି ଖାଦ୍ୟ ଦଉଛନ୍ତି, ତାର ଖାଦ୍ୟର ବି ପରିମାଣ ଯେଉଁ ଟଙ୍କା ଆମ ଦରମା ନୁହେଁ। ଯେତେବେଳେ ସୁପ୍ରିମକୋର୍ଟ କହିଲେ ଯେ କୁଶଳୀ ଶ୍ରମିକ ସମସ୍ତେ ଶ୍ରମିକର ମାନ୍ୟତା ପାଇବେ, ତାହେଲେ ଆମେ କାହିଁକି ଶ୍ରମିକର ମାନ୍ୟତା ପାଉନୁ? ଆମେ ବି ମଧ୍ୟ ସବୁ ପ୍ରକାର କାମ କରୁଛୁ, ଅନଲାଇନ୍ କରୁଛୁ, ଅଫଲାଇନ୍ କରୁଛୁ। ଆପଣଙ୍କର ସବୁ କାମକୁ ସକ୍ସେସ୍ ଯଦି ଅଙ୍ଗନବାଡ଼ି କର୍ମୀ କରୁଛି, ତାର ଦାବିଟା କ'ଣ ଏତେ ଅନୁଚିତ?
ଯେଉଁ ବୈମାତୃକ ମନୋଭାବ ବିଷୟରେ କହିଲେ, ରାଜ୍ୟ ସରକାର ବୈମାତୃକ ମନୋଭାବ ରଖି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏଠି ହନ୍ତସନ୍ତ କରିବା ସହିତ ରାତିରେ କିପରି ରାତି ଶୀତକାକର ଖାଇ ସେମାନେ ରହୁଛନ୍ତି, ଏହା ମଧ୍ୟ ଆପଣମାନେ ଦେଖିପାରିଲେ। ଏବେ ଲୋକମାନେ ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ଏବେ ଯେଉଁ ତାଙ୍କ ଦାବି, ଯେଉଁ ଧାରଣା ସ୍ଥଳରେ ଏମାନେ ବସିଛନ୍ତି, ତାକୁ ଦାବି ଧରି ନୁହେଁ, ଏବେ ସହାନୁଭୂତି ଆଡ଼କୁ ଲୋକ ଗଲେଣି। ଲୋକ ଧୀରେ ଧୀରେ ସହାନୁଭୂତି ଆଡ଼କୁ ଲକ୍ଷ୍ୟ ଗତି କରୁଛନ୍ତି କି କେଉଁଦିନ ଏ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରକୃତ ତାଙ୍କର ଯେଉଁ ଧାରଣାର ଉପଯୁକ୍ତ ମୂଲ୍ୟ ମିଳିବ, ସେ ଘରକୁ ଲେଉଟିବେ।
ଆମକୁ ତ ଆଜି 33 ଦିନ ହେଇଗଲାଣି। ତେଣୁ ସମସ୍ତେ ଆମେ ରାଜରାସ୍ତାରେ, ଆଉ ଶୀତ କିଭଳି ହେଉଛି, ଶୀତର ପ୍ରକୋପ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଆମକୁ ଆଶ୍ୱାସନା ଦେବାକୁ ଆଉ ପଡ଼ୁନାହିଁ। କାହିଁକି ନା 33 ଦିନ ହେଲାଣି ସେମାନେ ସଂଘର୍ଷ କରି କରି ନିଜକୁ ଏମିତି ଭାବରେ ପ୍ରସ୍ତୁତ କରିଦେଲେଣି ଯେ ଆମର ଗତକାଲି ବୈଠକ ନିଆହେଇଥିଲା, ସେଥିପାଇଁ ଆମେ ତାଙ୍କର ମତାମତ ନେଲୁ। ସେମାନେ କହିଲେ ନାହିଁ, ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି ତ ଆମେ ରାଜରାସ୍ତାରୁ ଉଠିବୁନୁ। ଆଉ ଯାହା ଆମକୁ ଡିସଏନଗେଜ୍ କରନ୍ତୁ କି କେତେ କାଢ଼ିବେ, ସରକାର ଯେଉଁ ଧମକ ଦେଉଛନ୍ତି ଆମେ ତାଙ୍କ ଧମକକୁ ଡରୁନାହୁଁ କି ଶୀତ କାକର ବର୍ଷା ଖରା ଆମକୁ କିଛି ଜଣା ନାହିଁ। ତେଣୁ ଗୋଟିଏ ଲକ୍ଷ୍ୟ, ଆମେ କାମ କରୁଛୁ, ତ ଆମ କାମର ପାଇଁ ଆମେ ଉଚିତ ଦାମ ସରକାରଙ୍କୁ ମାଗୁଛୁ। ତେଣୁ ସରକାର ଯେବେ ଆମ 8 ଦଫା ଦାବି ପୂରଣ କରିବେ, ଆମେ ଏଠୁ ଉଠିବୁ।
ଅଝଟ ଭଳି ରହିଛନ୍ତି, ଅଝଟ ସଦୃଶ ରହିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ଅଙ୍ଗନବାଡ଼ି ତାଙ୍କର ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ଏପରି ଅଝଟ କରି ରହିଥିବେ। ଗୋଟେ ପଟେ ତାଙ୍କର ଅଝଟପଣ, ଆଉ ଗୋଟେ ପଟେ ନିଦ୍ରାରେ ଶୋଇଛନ୍ତି ରାଜ୍ୟ ସରକାର। ଦେଖାଯାଉ ଅଙ୍ଗନବାଡ଼ି କର୍ମୀଙ୍କର କେତେ ଜଲ୍ଦି ତାଙ୍କର ଦାବି ପୂରଣ ହେଉଛି ନା ଏଇଭଳି ତାଙ୍କର ଯେଉଁ ଧାରଣା ସ୍ଥଳରେ ଏମିତି ବସି ରହିବା ଲାଗୁ ରହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣୋଦୟ, କାମୟାବ ଟିଭି।